ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସ କଣ୍ଟେଣ୍ଟ କ୍ରିଏଟରକୁ। ତ ଆଜି ହେଉଛି ଆମ ନୃସିଂହ ଠାକୁରଙ୍କର ଜନ୍ମଦିନ। ତ ସେଥିପାଇଁ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ କି ଆମ ନୃସିଂହ ଠାକୁରଙ୍କର କେମିତି ଜନ୍ମଦିନ ପାଳନ କରାଯାଏ ଘରେ। ତ ସେ ହେଉଛନ୍ତି ଆମର ଇଷ୍ଟ ଠାକୁର, ତ ତାଙ୍କର ଜନ୍ମଦିନ ଟିକେ ଖାସ୍ ଭାବରେ ପାଳନ ହୁଏ। ତ ଆପଣମାନେ ସେଇଟାକୁ ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ଇଣ୍ଟ୍ରୋରୁ ତ ଜାଣିପାରୁଥିବେ ଆଜି କ'ଣ ବୋଲି। ତ ଆଜି ବହୁତ କିଛି ସ୍ପେଶିଆଲ୍ ଡେ ଅଛି। ତ ଆପଣମାନେ ଷ୍ଟାଟସ୍ ତ ନିଶ୍ଚିନ୍ତ ଦେଖୁଥିବେ କି ଆଜି ହେଉଛି ମଦର୍ସ ଡେ। ଆଉ ଆଜି ଆଉ ଗୋଟେ ସବୁଠୁ ସ୍ପେଶିଆଲ୍ ଦିନ ଅଛି, ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ତ ନୃସିଂହ ଠାକୁର ଯେହେତୁ ଆମ ଘରେ ଅଛନ୍ତି, ତ ସବୁ ବର୍ଷ ତାଙ୍କର ଜନ୍ମଦିନ ଆମ ଘରେ ପାଳନ କରାଯାଏ। ଆଉ ଆମର ମାନେ ଗାଁରେ ଥିବା ବହୁତ ଲୋକ ଆସନ୍ତି, ମାନେ ଦେବା ପାଇଁ ଫୁଲ ଆଉ ଭୋଗ କରିବା ପାଇଁ ବି ଆସନ୍ତି ବହୁତ ଲୋକ ଜନ୍ମଦିନରେ ଠାକୁରଙ୍କର। ତାପରେ ଦର୍ଶନ କରିବା ପାଇଁ ବି ଆସନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ବଡ଼ ବାପା ଆଉ ଇଏ ହେଉଛନ୍ତି ମୋ ବଡ଼ ମା। ତ ବଡ଼ ବାପା ସବୁ ବର୍ଷ ଆମର ପୂଜା କରନ୍ତି ଠାକୁରଙ୍କୁ। ତ ମାନେ ଏଇ ନୃସିଂହ ଚତୁର୍ଦ୍ଦଶୀରେ ଆମର ବହୁତ ଭଲସେ ଠାକୁରଙ୍କ ଜନ୍ମଦିନଟା ପାଳନ କରାଯାଏ। ଆଉ ଆମର ଯେହେତୁ ପୁରା ଦାସଘର ଫ୍ୟାମିଲିରେ ହେଉଛନ୍ତି ଇଷ୍ଟ ଦେବତା, ତ ବଡ଼ ବାପା ଆମର ସବୁ ବର୍ଷ ପୂଜା କରନ୍ତି। ଆଉ ଆମ ଯେହେତୁ ଗାଁରେ ବି ସବୁଠୁ ବଡ଼ ଠାକୁର, ଆଉ ବି ଆମ ଗାଁରେ ଅଛନ୍ତି ଠାକୁର, ମାନେ ଆମ ଘରେ ଯେହେତୁ ରହୁଛନ୍ତି, ସେଥିପାଇଁ ବହୁତ ଲୋକ ଗାଁରୁ ଆସନ୍ତି ପୂଜା କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ଫଳ କଟାକଟି ଆଉ ବହୁତ ସବୁ ଚାଲିଛି, ବହୁତ କିଛି ଠାକୁରଙ୍କ ପାଇଁ। ଆଉ ରାତିରେ ବି ଭୋଗ ହେବ ଆଉ ଘରେ ବି ରୋଷେଇ ହୁଏ ଠାକୁରଙ୍କ ପାଇଁ, କେବଳ ଭୋଗ ଲାଗିବା ପାଇଁ। ଆଉ ବହୁତ କିଛି ଏମିତି ଆୟୋଜନ ହୁଏ। ତ ସାଙ୍ଗମାନେ, ଆଗକୁ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ବହୁତ କିଛି ଦେଖିବାକୁ ଯାଉଛନ୍ତି। ତ କେମିତି ଲାଗିବ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ତ ଏମିତି ଜାରି ରୁହନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି ପରାବଲମ୍ବಂ। ବ୍ରହ୍ମେନ୍ଦ୍ର ରୁଦ୍ରମରୁଦକଗିରି ଜଗତି ସଙ୍ଗତିତାଙ୍ଘ୍ରି କମଳାମ୍ବକାନ୍ତିକାନ୍ତେ ଲକ୍ଷ୍ମୀ ଲସତ୍ପୁରୁଷ ସରୋହରାଜହଂସं ଲକ୍ଷ୍ମୀ ନୃସିଂହं ମମ ଦେହି ପରାବଲମ୍ବಂ। ଓಂ ସଂସାର ଘୋର ଗହନେ ଚରତ ମୁରାରେ ଅନାରୋଗ୍ୟ ବିକର ମୃଗପଦ୍ରବରାତ୍ରିକସ୍ୟ ଆକସ୍ୟ ମତ୍ସ୍ୟ।
ନିଦାତ ନିପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବ। ଓಂ ସଂସାର କୂପମତି ଘୋରମଗାଧମୂଳಂ ସମ୍ପ୍ରାପ୍ୟ ଦୁଃଖ ସର୍ପ ସମାକୁଲସ୍ୟ ଦିନସ୍ୟ ଦେବ କୃପଣା ପରମାଗତମ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବ। ଓಂ ସଂସାର ସାଗର ବିଶାଳ କରାଳ କାଳ ନକ୍ରହ ଗ୍ରହ ଗ୍ରହ ସମ ନିଗ୍ରହ ବିଗ୍ରହସ୍ୟ ବ୍ୟଗ୍ରସ୍ୟ ରାଗରସମର୍ମିନି ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବಂ। ଓಂ ସଂସାର ବୃକ୍ଷମଘ ବୀଜମନନ୍ତ କର୍ମ ଶାଖା ଶତଙ୍କରଣ ପତ୍ରମନଙ୍ଗ ପୁଷ୍ପಂ ଭୟୋଗ୍ରତୀବ୍ର ଦଂଷ୍ଟ୍ରାକରାଳ ବିଶଦ ଗଦ ବିନିଷ୍ଟମୂର୍ତ୍ତେ ନାଗାରି ବାହନ ସୁଧାବନିବାସ ବଧିନିବାସ ସୌରେ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବ। ଓಂ ସଂସାର ତାପଦହନାତୁର ଭୀକରୁଜ୍ୱଳାବଳି ବିଦଗ୍ଧ ତନୋରୁହସ୍ୟ ତପାଦ ପଦ୍ମ ସରସି ଶରଣାଗତସ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବ। ଓಂ ସଂସାର ଜାଲ ପତିତସ୍ୟ ଜଗନ୍ନିବାସ ସର୍ବେନ୍ଦ୍ରିୟାର୍ଥବଳିସାର୍ଥ ଯଶୋପମସ୍ୟ ପ୍ରତ୍ଖଣ୍ଡିତ ପ୍ରତିତଳ ତଳୁକମସ୍ତକସ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବಂ। ଓಂ ସଂସାର ଭୀକର କରୀନ୍ଦ୍ର କରାଭିଘାତ ନିଷ୍ପିଷ୍ଟ ମର୍ମ ବପୁଷ ସକଳାବିନାଶ ସକଳାର୍ତିନାଶ ପ୍ରାଣ ପ୍ରୟାଣ ଭବତି ବିଧି ସମକୁଲସ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବ। ଓಂ ଅନ୍ଧ ସମୟଭୂତ ବିବେକ ମହାଗଣସ୍ୟ ଚବୈ ତବ ବଳିଭିରୁଦ୍ରିୟ ନାମଧେୟି ମହାଦକୂପ କହରି ବିନିପାତିତସ୍ୟ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବಂ। ଓಂ ଲକ୍ଷ୍ମୀ ପଦେ କମଳାନାଭ ସୁରେଶ ବିଷ୍ଣୁ ବୈକୁଣ୍ଠ କୃଷ୍ଣ ମଧୁସୂଦନ ପୁଷ୍ପରାଜ୍ୟ ବ୍ରହ୍ମଣ୍ୟ କେଶବ ଜନାର୍ଦ୍ଦନ ବାସୁଦେବ ଦେବେଶ ଦେହି କୃପଣସ୍ୟ କରାବଲମ୍ବ। ଓಂ ଜନ୍ମାୟୋର୍ଜିତ ବପୁ ପ୍ରଚୁର ପ୍ରବାହ ମଗମାତ ମାତ୍ର ନିବହ କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ଚରଣାବ୍ରଜ ମଧୁବ୍ରତେନ ସ୍ତୋତ୍ରಂ କୃତଂ ସୁଖକରଂ ଭୁବି ଶଙ୍କରଣ। ଓಂ ଉଗ୍ରବୀରଂ ମହାବିଷ୍ଣୁନନ୍ଦଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୁଖ ନମାମ୍ୟହಂ। ଓಂ ଲକ୍ଷ୍ମୀ ନୃସିଂହାୟ ଭୟଚରଣାର୍ପିତେ ସଚନ୍ଦନ କ୍ଷମା ପୁଷ୍ପାଞ୍ଜଳି ସମର୍ପୟାମି।
ତ ସାଙ୍ଗମାନେ, ଏଇଠି ଏଣ୍ଡ ହେଉଛି ଆମ ଭିଡ଼ିଓ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବବ୍ୟାଧି ହରେ ଦେବୀ ନାରାୟଣୀ ନମସ୍ତୁତେ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।